ବାଡ଼ା ବାଡ଼ା ବାଡ଼ା, ଆଉ ଗୋଟେ, ଆଉ ଗୋଟେ।
ପୁଅ ମାଲ ଖାଇଗଲେଣି, ଦେଲ ନା।
କଣ କହିଲୁ? ର ର ର, ଲାଗିନି। କଣ କହିଲୁ? ନାଇଁ ନାଇଁ।
ଆମର ଗୋଟେ ଭୋଜି, ସ୍କୁଲ ଭୋଜି, ବହୁତ ଦିନ ପରେ, ଯାହାହେଲେ ବି 6 ବର୍ଷ ପରେ ଭୋଜିଟା ହେଉଛି। ତ ସାଙ୍ଗମାନେ ସବୁ ଆସୁଛନ୍ତି, ମଜାମସ୍ତି ହେଇଛି। ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ, ଦେଖିଲେ ଜାଣିବେ କେତେ ସାରା ଢେର ସାରା ମଜା ହେଇଛି। ଆମେ ଆସିଲା ବେଳକୁ ଭୋଜି ମାନେ ଅଧା ଅଧି ହେଇଗଲାଣି। ଏବେ କୋବିଡ଼ ଛଣା ହେଉଛି।
କଣ କହୁଛ? ରୋଷେଇଆ ଦି ଜଣ। ମିସ୍ତ୍ରୀ ତ। ଗର୍ଲଫ୍ରେଣ୍ଡ ସହ କଥା ହେବାରେ ବ୍ୟସ୍ତ।
ମାଣ୍ଡୁ କଲ୍ କରିଥିଲା, କଥା ଗୁଡ଼ା କଥା ହଉନି ଦଉନ।
କିଏ କଲ୍ କରିଥିଲା? ମାଣ୍ଡୁ।
ସିଙ୍ଗଡ଼ା।
ମାଣ୍ଡୁ କଲ୍ କରିଥିଲା।
ସିଙ୍ଗଡ଼ା କାଟି ଯାଉ, ସିଙ୍ଗଡ଼ା ଏଇଟା କେହି କାଟିବନି।
କି ଲାଜ!
ବର୍ତ୍ତମାନ ଆମର ଛାଣୁଛନ୍ତି ଜ୍ଞାନରଞ୍ଜନ ମଙ୍ଗରାଜ ପାମ୍ପଡ଼, ପାମ୍ପଡ଼ ରୋଷେଇଆ।
ସମସ୍ତେ କିଛି ନା କିଛି ରୋଷେଇ କଲେ, ମୁଁ ରୋଷେଇ ନ କଲେ ଅସୁବିଧା ହେଇଯିବନି, ଟେଷ୍ଟ ଖରାପ ହେଇଯିବ ରୋଷେଇଆଙ୍କର। ପାମ୍ପଡ଼ ରୋଷେଇ ଚାଲିଛି ମୋର।
ହଁ, କିଏ ଇଏ? କିଏ? ବିଶ୍ୱାଳ। ବର୍ଷା, ବର୍ଷା କିଏ? ଆରେ ବର୍ଷା କିଏ ଯେ? ଶୁଣିଲେ, କଣ ଗୋଟେ କୁହ।
ଭାଇ, କଣ କରିବା, ମନ ତ ଦୁଃଖ ଅଛି ଟିକେ। ପିଲାମାନେ ସବୁ ଆସିପାରିଲେନି, କଣ କରିବା ଆଉ?
ପିଲା କଣ ପାଇଁ ଆଇଲେନି?
ପିଲା ଆସିଲେନି ଏତିକି, ତାଙ୍କର କାହାର ଅସୁବିଧା ଅଛି, ପର୍ସନାଲ ମ୍ୟାଟର କହିହବନି।
କହିହବନି ପର୍ସନାଲ ମ୍ୟାଟର।
ମାଣ୍ଡୁ ଦୋଷ ଟିକେ ହେଲା, ପିଲା ଆସିଲେ ତାଙ୍କୁ କୁହାହବ।
ଆଉ ତମେ କହ ତ।
ଆଗରୁ ଲିଙ୍ଗା ଜୀବନ ଘଇତା ମାଗିନଥିଲା, ଏବେ ରଣା ଜୀବନରେ ଘଇତା ମାଗିନା।
ରଣା ବଇଛି, ରଣାଠୁ କିଛି ଶୁଣିବା।
ତା ସାଇଡ଼ରେ ଜୀବନ ବସିଛି।
ଆମର ଭୋଜି ହଉଛି, ତମେ ଏଠି କଣ କରୁଛ? କଟା ତମେ କଣ କରୁଛ ଏଠି ଏକୁଟିଆ ଏକୁଟିଆ?
କେଳି କେଳି ଆସନକୁ ଖାଇବ।
ଭୋଜିଟା ସରିଗଲା। ଏବେ ମାଛ ଆସିଥିଲା ମାର୍କେଟରୁ ପୋଡ଼ାପୋଡ଼ି ପାଇଁ, ମାଆଙ୍କ ପାଖରେ ଭୋଗ ହେବ, ତାପରେ ଯାଇକି ଭୋଜି ଖିଆ ହେବ ଆଉ।
ପବିତ୍ର ନାରାୟଣ ସର୍ବମଙ୍ଗଳମାସନ ଦେବଦେବତାମାସନ ନାରାୟଣ ଜଗନ୍ନାଥ କୃଷ୍ଣ ଓମ୍ ନମୋ।
ଜ୍ଞାନ, କଣ ଖାଉନ୍ତି?
ଚିକେନ କଷା, ଚିଲି କୋବି।
ମତେ ଟିକେ ଦେଇଦଉନ, ମୁଁ ଟିକେ ଖାଇଦିଏ। ହଁ।
ଆମର ନାହିଁ, ତୁ ତ ଆଣୁନୁ।
ଟେଷ୍ଟ କେମିତି ଲାଗୁଛି? କେମିତି ହେଇଛି କେମିତି?
ଆମକୁ ତ ଭଲ ଲାଗୁଛି, ତୁ ଖାଇ କହ।
ଭଲ ଲାଗୁଛି।
ଆମକୁ ତ ଭଲ ଲାଗୁଛି, ତୁ ଖାଇ କହ।
ମତେ ଭଲ ଲାଗୁଛି।
ନେଲୁ ଏଥିରୁ।
ମତେ ଭଲ ଲାଗୁଛି। ଟିକେ ଦେଖି, ଆମର ଟିକେ ଦେଖିଦିଅ, ଦେଖିଦିଅ। ଏଇଟା ଚିକେନ ଲେଗ୍ ପିସ୍ ଭଳିଆ ଜଣା ପଡୁଛି।
ଏ ମୋ ତୁ ଯାଏ।
ତାପରେ ଏଇଟା କଣ ଚିକେନ ବେକଟା, ସରି। ତାପରେ ଏଇଟା କଣ ମଟର ଅଛି, ଖାଇଦିଅ ମିଶେଇକି। ନା, ଭଲ ହେଇଛି ନା? ହଁ କି ନାଇଁ? ମୋ ମତରେ ଭଲ, ସ୍ୱାଦିଷ୍ଟ।
ଠିକ ଟାଇମରେ ମିଶି ଯାଉଛି।
ଭାଷାର ସାଉଣ୍ଡ ଦେଇଥିବୁ ଟୁ ଟୁ ହେଲା କି?
କ୍ଷୀରି ଲୁଣିଆ ହେଇଯାଇଛି ରେ।
ଆରେ କ୍ଷୀରି କାଇଁ, କ୍ଷୀରି କାଇଁ, କ୍ଷୀରି କାଇଁ, କ୍ଷୀରି କାଇଁ, କାଇଁ ଯେ?
କ୍ଷୀରି ବସିଛି।
ପାଣି ପିଇକି କ୍ଷୀରି କହୁଛି। ଢାଳ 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 ଢାଳ। କ୍ଷୀରି ଢାଳ।
ବସି ତାପରେ
ଭୋଜି ଆଇଟମରେ କ୍ଷୀରି ହିଁ ନାହିଁ।
ଏମାନେ ଖାଲି ପାଣି ପିଇକି ମନ ବୁଝାଉଛନ୍ତି କ୍ଷୀରି ହେଇଛି। ଆଉ ଯେଉଁମାନେ ଆସିନାହାନ୍ତି, ତାଙ୍କ ପାଇଁ ପ୍ୟାକିଂ ଚାଲିଛି।
ଆରେ, ତ ଏଡ୍ସ ହେଇଛି କିରେ? ଖାସୁଛୁ ଖାଲି ଏ?
ଆରେ ଆରେ, ବବୁଲି ବବୁଲି ବବୁଲି, ଆଡା ଯାଉଛି।
ଖଲି ନିଅ, ଖଲି।
ଆରେ ରହୁନୁ। ମୁଁ ବୁଝି ଖାଇବି ବୁଝି। ଆରେ, ଲୁଣ ପାଣି କିଏ ପିଇଛି? ଅଧିକ ଖାଇବ।
କଣ କଣ କଣ? ଆଉଥରେ, ଆଉଥରେ, ସେମ୍ ଡାଇଲଗ ଟା।
ବୁଝି ଖାଇବି ବୁଝି। ଏବେ କାହିଁକି ଆଣିଛୁ? ଚିକେନ ଖାଇବୁ, ଭାତ ଖାଇବୁ?
ଆଉଥରେ, ଆଉଥରେ।
ଛଡା ଲଗା ଖାଇବୁ ରେ। ଆରେ, ଏ ପେଟ ତୁ କାହିଁକି ଆଣିଛୁ? ଖାଇବୁ ଛଡା ଲଗା, ଚିକେନ ଖାଇବୁ।
ପଙ୍କଜ, ତୁ ଗୋରା ଦେଖାଉଛୁ ଏଥିରେ, ଗୋରା ଦେଖାଉଛୁ।
ନାଇଁ ନାଇଁ, ପାଉଁଶ ଏଇନା ତ ବୋଳିଲି, ନଗଦ ବାହାରିଲା ଅଙ୍କାର ସେଇଆକୁ।
ଚିକେନ ତତେ କଣ୍ଟା ଗୁଡା ଦେଲା, ଚିକେନ ତତେ କଣ୍ଟା ଦେଇକି ଯାଇଛି।
ଏ ଭାଇ, ଏ ଭାଇ, ମୁଁ ଖାଇବିନି ଏତେ। କଣ ତମେ ଦେଇଛ? ଓ ଇଏ ଇଏ ଏ ଅତି ଅଭଦ୍ର ଲୋକ।
ଭଲ ଅଛି।
ତମେ ମୋ ଆଡେ କରନି, ସିଆଡେ ମତେ ଲାଜ ଲାଗୁଛି।
ବାଡା ବାଡା ବାଡା, ଆଉ ଗୋଟେ, ଆଉ ଗୋଟେ।
ପୁଅ ମାଲ ଖାଇଗଲେଣି, ଦେଲ ନା।
ଭାଇ, କଣ କହିଲୁ? ର ର ର, ଲାଗିନି। କଣ କହିଲୁ? ନାଇଁ ନାଇଁ। ଭୋଜି କେମିତି ଲାଗିଲା?
ଭୋଜି ଭଲ ଲାଗିଲା। ସବୁଠୁ ଭଲ ଜ୍ଞାନର ଟିକେ ଭିଡ଼ିଓଟା ଭଲ ଲାଗିଲା। ତା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିକି ଲାଇକ୍ ବଟନଟାକୁ ଦବାଇ ଦିଅନ୍ତୁ।
ଲାଇକ୍ ବଟନଟା। ଆଉ କଣ, ଆଉ କଣ? ପିଲା ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ?
ହଁ, ପିଲା ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ ଆମେ ହ୍ୱାଟ୍ସଆପରେ ପଠେଇ ଦେଇଛୁ ଭୋଜି। ଯିଏ ନ ଆସିନାହାନ୍ତି ଖରାପ ଭାବିବେନି, ଆପଣମାନେ ଆସିଲେ ନାହିଁ।
ଭୋଜିଟା ତ କଲ, ବୁଝାବୁଝି କଲ, କଣ କହୁନ?
ଭଲ ହେଇଥିଲା।
କଣ ଭଲ ହେଇଥିଲା ଯେ ତମକୁ ଧନ୍ୟବାଦ ଆଉ ମନୋଜକୁ ବି ଧନ୍ୟବାଦ, ତମେ ଭୋଜି କରୁଛ ପରିଶ୍ରମ କରିକି। ଆଉ ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ?
ତାଙ୍କ ଇଚ୍ଛା ହେଲା, ସେ ଆସିଲେନି ଆଉ।
ମନୋଜ ଭାଇ ଆମର ବୁଝାବୁଝି କରିଛନ୍ତି, ତାଙ୍କୁ ଟିକେ ପଚାରିବା କଣ କେମିତି ଭୋଜି। କହୁନୁ, ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ?
ସିଏ ମୁଣ୍ଡ ଟେନସନ କରନ୍ତୁ, ଜରି ଜରି।
ସମସ୍ତେ ପିଲା ଖାଇକି ଗଲେ, ଆମେ ଏବେ ହଣ୍ଡା ମାଜୁଛୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଆମର ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।